କଣ ଆଶାବାଦୀ ରଖିଛନ୍ତି, ଆଗକୁ କଣ ବେପାର ହେବେ କହିବେ। ଆପଣ ପରିଚୟଟା ଦିଅନ୍ତୁ ଆଗ।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା। ମୋ ନାଁ ସୁମନ ସୌରଭ ମିଶ୍ର। ଆଉ ଯାତ୍ରା ସ୍ପନ୍ଦନରେ ତ ମୁଁ ଥିଲି, ଗତ ବର୍ଷ ବି କାର୍ଯ୍ୟରେ ଥିଲି, ଏ ବର୍ଷ ବି ରହିଛି। ଆଉ ଏ ବର୍ଷ ତ ନୂଆ ନୂଆ ଭାଇମାନେ ସବୁ ଆସିଛନ୍ତି କେତେ ଜଣ। ଆଉ ଦେଖାଯାଉ କଣ ହଉଛି ଏଥରକ।
ପ୍ରଯୋଜକ କହୁଥିଲେ ଆସନ୍ତା ବର୍ଷ ବହୁତ କଳାକାର, ଇଏ ଗଲା ବର୍ଷ ବହୁତ କଳାକାର ହଇରାଣ କରିଛନ୍ତି। ଏଇଟା କେତେ ଦୂର ନା ଆପଣ ଅଛନ୍ତି ବୋଲି ତାଙ୍କ ସପୋର୍ଟ?
ହଁ, ହେଇଛି। ହଁ, ହେଇଛି। ନା, ମୁଁ କାହା ସପୋର୍ଟ ନେଇକି ମୁଁ କହୁନି। ଯୋଉଟା ହେଇଛି ସେଟା କହିବାର ଅସୁବିଧା କଣ ଅଛି? ଯେମିତି ମ୍ୟାଡାମ କହିଲେ, ସେ ବି ବାଇଟରେ କହିଲେ, ଆଉ ତାହେଲେ ମୁଁ ଆଉ ଅଧିକାଟା କଣ ମିଛରେ କହିଲେ କଣ ହେଇଯିବ? ମୁଁ ମିଛରେ କହିଦେବି ଯଦି ତାଙ୍କର କଣ ପଇସାଟା ବଢିଯିବ ନା ତାଙ୍କର ବୁଡିଯିବ? ହେଇଛି ଯୋଉଟା ସତ ହେଇଛି। ମୁଁ ସେ ଯୋଉ ଆର୍ଟିଷ୍ଟ ମାନଙ୍କ ସହିତ କାମ କରିଛି, ଯୋଉଠି ସେମାନଙ୍କ ସପୋର୍ଟ ନଉନି, ମ୍ୟାଡାମଙ୍କର ପ୍ରଯୋଜକ କି ମ୍ୟାଡାମଙ୍କର ଯୋଉ ସପୋର୍ଟଟା ନଉଛି ମୁଁ, ତାହେଲେ କାହିଁ ନଉଛି? ସିଏ କଣ ମତେ ଅଧିକ ପଇସା ଦେଇ ଦେଇଛନ୍ତି? ଆଉ ତାହେଲେ ମୁଁ ସେମାନଙ୍କ ସପୋର୍ଟ କାହିଁ ନଉନି? ଯୋଉଟା ହେଇଛି ସତ କଥା। ସେମାନେ ଅଛନ୍ତି, ବହୁତ ଆର୍ଟିଷ୍ଟ ଅଛନ୍ତି ଯୋଉମାନେ କି ହଇରାଣ କରିଛନ୍ତି।
ଏମିତି ବି ଚୋରି ଚାରିକି ନେଇଯାଇଛନ୍ତି?
ହଁ, ହେଇଛି। ଲାଷ୍ଟ ଟାଇମରେ ଯେମିତି କହିଲେ ଯେ ଆମର ସବୁ ଜିନିଷ ଚୋରି ହେଇଥିଲା, ସେଟା ବି ହେଇଛି। ସବୁ ଜିନିଷ ଚୋରି ହେଇକି ଗାଡିରୁ ହିଁ ଉଠେଇକି ନେଇଯାଇଛନ୍ତି।
ସେମାନେ କିଛି କଳାକାର ଅଛନ୍ତି ଦିଅ ଖାଇ
ହଁ, ଯୋଉଟା କହିଲେ ଦିଅ ଖାଇକି ଖଟୁଲି ବି ପୁରା ଖାଇଯାଉଛନ୍ତି, ସେଟା ହେଇଛି। ଆଉ କଥାରେ କାହିଁ ଅଛି ତାହେଲେ ଦିଅ ଖାଇକି ଖଟୁଲି ଖାଇଯାଆନ୍ତି ବୋଲି ଆଗରୁ ଅଛି କାହିଁକି? ସେଟା ହଉଛି ବୋଲି ତ ଅଛି ନା।
ଚାଉଳ ଡିଚି ନେଇ ପଳେଇଲା।
ହଁ, ସବୁ ଯାଇଛି ଚାଉଳ। ମାନେ ମୁଁ ନିଜେ ଆଖିରେ ଦେଖିଛି, ଚାଉଳକୁ ଗୋଟେ ବାଇକରେ ଲୋଡ କରିକି ନେଇଯିବା, ଏପଟେ ହଣ୍ଡା ହାଣ୍ଡି କାଢିକି ନେଇଯିବା।
କଳାକାର ନେଇଗଲେ?
ହଁ, ସେଠି ଗାଁ ଲୋକଙ୍କ ମାନଙ୍କ ସହିତ, କମିଟି ବାଲାଙ୍କ ସହିତ ସେମାନେ ହାତ ଇଏ କରିକି, କାହିଁକିନା ଲୋକାଲ ଯେହେତୁ ତାଙ୍କ ଏରିଆରେ ପଡିଥିଲା, ତ ସେଇ ଆର୍ଟିଷ୍ଟ ମିଶିକି ଜିନିଷଟାକୁ ନେଇଯାଇଛନ୍ତି।
ଯେ ଆପଣ ଥିଲେ, ପ୍ରତିରୋଧ କଲେ?
ଏକା ମୁଁ କଣ ପ୍ରତିରୋଧ କରିବି? ଯୋଉଠି ସବୁ ଆର୍ଟିଷ୍ଟ ଗୋଟେ ହେଇକି, ତା ସେଠି ମୁଁ ଏକୁଟିଆ କହିଦେଲେ କଣ ମୋ କଥା ଶୁଣିଦେବେ?
ଆଚ୍ଛା, ମ୍ୟାନେଜର ତ ଥିବେ?
ନା, ମ୍ୟାନେଜର ସେଠି ନଥିଲେ ସେଠି।
କାହିଁକି ନେଲେ, କାରଣ କଣ? ମାନେ ମାଲିକ ପଇସା ଦେଇନଥିଲେ ନା ବାକି?
ନା, ଶୁଣନ୍ତୁ, ଗୋଟେ ଜିନିଷ ହେଲା, ଆମର ଷ୍ଟାର୍ଟିଂରୁ କୁହାହେଇଥିଲା ଯେ ଆମର ମାନେ ମନ୍ଥଲି ପଇସା, ତା ଦେହରେ ପୁଣି କ୍ୟାମ୍ପ ନଥିଲେ ପେମେଣ୍ଟ ନାହିଁ, ଯୋଉଟା କି ଆମର ଆରମ୍ଭରୁ କୁହାହେଇଥିଲା। ଆଉ କୁହାହେଇଥିଲା କଣ, ସେଟା ଏଗ୍ରିମେଣ୍ଟରେ ସିଗ୍ନେଚର ବି କରିଛନ୍ତି ଆର୍ଟିଷ୍ଟ, ଆରମ୍ଭରୁ ସିଗ୍ନେଚର କରିଛନ୍ତି। ଏଇଟା ଯୋଉ ପ୍ରଯୋଜକ କହିଦେଲେ ଯେ ମୁଁ କ୍ୟାମ୍ପ ୱାଇଜ ପଇସା ଦେବି ଆଉ ଆଜି କ୍ୟାମ୍ପ ନାହିଁ ତ ପଇସା ନାହିଁ ଯଦି କହିଲେ, ସେଠି ଆର୍ଟିଷ୍ଟ ରାଜି ହବା କଥା ନୁହଁ। ଯଦି ମୋ ଇଚ୍ଛା ନୁହଁ, ତାହେଲେ ମୁଁ ଯଦି ସେ କଣ୍ଡିସନରେ ରାଜି ନୁହେଁ, ତାହେଲେ ମୁଁ ରାଜି ହେବିନି। ତ ରାଜି ହେଇକି ଏଗ୍ରିମେଣ୍ଟରେ ସିଗ୍ନେଚର କରିସାରିଲା ପରେ ଯୋଉଠି ଫିଲ୍ଡ ଉପରକୁ କ୍ୟାମ୍ପ ବାହାରି ଯାଉଛି, ଫିଲ୍ଡ ଉପରେ ଖେଳୁଛି ବହି, ସେତେବେଳେ କଣ୍ଡିସନ ରଖିଲେ ଯେ ଏମିତି ହବନି, ଆମକୁ ପଇସା ଦରକାର। ଯେହେତୁ କିଛି ଆର୍ଟିଷ୍ଟ କଲେନି, ଲେବର ପିଲା ଲୁଚିକି ପଳେଇଲେ, ଆର୍ଟିଷ୍ଟ ମାନେ ଜଣେ ଆର୍ଟିଷ୍ଟ ପଳେଇଲା, ହଁ ସମ୍ଭାଳି ଦବ, ଏମିତି ଚାରି ପାଞ୍ଚ ଆର୍ଟିଷ୍ଟ ଯେତେବେଳେ ଖସିକି ପଳେଇଲେ, ଅବଭିୟସଲି କ୍ୟାମ୍ପ ବନ୍ଦ ହେଲା। ସେମାନେ କହିଲେ ଯେ ନାଇଁ, ଆମକୁ ପେମେଣ୍ଟ ଦିଅ, କାଲି କ୍ୟାମ୍ପ ବନ୍ଦ ଅଛି, ଆମକୁ ପେମେଣ୍ଟ ଦିଅ। ଯୋଉଠି ପ୍ରଯୋଜକ କହିଲେ ମୁଁ ପଇସା କୁଆଡେ ଆଣିବି? କାରଣ ଆରମ୍ଭରୁ କଣ୍ଡିସନ କରାହେଇଛି।
Agreement ଲେଖା ହେଇଥିଲା?
ହଁ, ଏଗ୍ରିମେଣ୍ଟ ହେଇଛି। ହଁ, ଏଗ୍ରିମେଣ୍ଟରେ ଲେଖା ହେଇଛି, ରୁଲ ଆଣ୍ଡ ରେଗୁଲେସନ ପୁରା ଟର୍ମ ଆଣ୍ଡ କଣ୍ଡିସନରେ ସିଗ୍ନେଚର ହେଇଛି, ସମସ୍ତେ ବି କରିଛନ୍ତି। କିନ୍ତୁ ପର ମୁହୂର୍ତ୍ତରେ ସେମାନେ ରାଜି ହେଲେନି ଯେ ନାଇଁ, ଆମକୁ ପେମେଣ୍ଟ ଦରକାର। ତ ସେଠି ପ୍ରଯୋଜକ ବି କଣ କରିବ ତା ପାଖରେ? ଗୋଟେ ଜିନିଷ ହେଲା, ମୁଁ ଯଦି ମୋ 5 ଟଙ୍କା ପାଇଁ ଝଗଡା କରିପାରୁଛି, ସେମାନେ ପଇସା ଖେଳଉଛନ୍ତି, କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ଖେଳଉଛନ୍ତି, ସେମାନଙ୍କର ବି ମୁଣ୍ଡ ବିନ୍ଧୁଥିବ ନା କ୍ୟାମ୍ପଟା ବନ୍ଦ ହେଲେ। ସେମାନେ ତ ଖୁସିରେ କ୍ୟାମ୍ପଟା ବନ୍ଦ କରିଦଉନାହାନ୍ତି।
ସେଇଥିପାଇଁ ବୋଧେ ଭାବୁଛି କିଛି ପ୍ରଯୋଜକ ଏ ଯାତ୍ରା ଅନୁଷ୍ଠାନରୁ ଓହରି ଯାଉଛନ୍ତି ଧୀରେ ଧୀରେ।
ହଁ, ହେଇପାରେ। କାରଣ
ମାନେ ଆମେ ଦେଖିବା ଭିତରେ ଚାରି ପାଞ୍ଚଟା ପାର୍ଟିର ଏ ବର୍ଷ ଆଉ ମାନେ ମନ କରୁନାହାନ୍ତି ଆଉ ଯାତ୍ରା।
ହେଇପାରେ। ଏଇଭଳିଆ ଆର୍ଟିଷ୍ଟ ରହିଲେ, ଯୋଉ ଯୋଉ ପାର୍ଟିରେ ରହିବେ, ଅବଭିୟସଲି ସେ ପାର୍ଟି ମାନେ ପ୍ରଯୋଜକ ମାନଙ୍କର ମୁଣ୍ଡ ବିନ୍ଧିବ, ତାଙ୍କ ଚୁଟି ଝଡ଼ିଯିବ। ଆଉ କଣ କରିବେ? ଲାଷ୍ଟକୁ ବନ୍ଦ କରିବେ ଆଉ।
ଧନ୍ୟବାଦ।